ଜୟ ଜଗନ୍ନାଥ। ଗୃହସ୍ଥାଶ୍ରମକୁ ପ୍ରଶ୍ନ ଥିଲା, ଗର୍ଭପାତ କରିବା ପାପ ନା ମହାପାପ? ଉତ୍ତର ହେଉଛି, ଗର୍ଭପାତ କରିବା ବ୍ରହ୍ମହତ୍ୟା ଭଳିଆ ମହାପାପ ଅଟେ। ଶାସ୍ତ୍ରରେ ଗର୍ଭପାତକୁ ବ୍ରହ୍ମହତ୍ୟା ଠାରୁ ଦୁଇ ଗୁଣ ପାପ ବତାଯାଇଛି। ଯତ୍ପାପଂ ବ୍ରହ୍ମହତ୍ୟା ଏହା ଦ୍ୱିଗୁଣା ଗର୍ଭପାତେନ ପ୍ରାୟଶ୍ଚିତଂ ନ ତସ୍ୟାସ୍ତି ତସ୍ୟାସ୍ତ୍ୟଗ ବିଧୀୟତେ। ପରାଶର ସ୍ମୃତି 4/20। ଅର୍ଥାତ୍ ଗର୍ଭପାତ ଦ୍ୱାରା ବ୍ରହ୍ମହତ୍ୟାର ଦୁଇ ଗୁଣ ପାପ ମିଳିଥାଏ। ଏ ମହାପାପରୁ ସହଜରେ ପ୍ରାୟଶ୍ଚିତ ନାହିଁ। ଏପରି ସ୍ଥଳେ ସ୍ତ୍ରୀକୁ ତ୍ୟାଗ କରିଦେବା ଉଚିତ ବୋଲି ଶାସ୍ତ୍ର କହିଛି। ଭଗବାନଙ୍କ ଅପାର କୃପାରୁ ଜୀବକୁ ମନୁଷ୍ୟ ଦେହ ମିଳେ। ନିରପରାଧ ଜୀବକୁ, ଯିଏକି ଗର୍ଭ ଭିତରେ ଅଛି, ତାକୁ ଜନ୍ମ ହେବା ଆଗରୁ ନଷ୍ଟ କରିଦେବା ଏ ମହାପାପ ଅଟେ। ସେ ମନୁଷ୍ୟ ଜନ୍ମ ଧାରଣ କରି ନିଜକୁ ଉଦ୍ଧାର କରିପାରିଥାନ୍ତା ଓ ସମାଜର ମଙ୍ଗଳ ବି ସାଧନ କରିପାରିଥାନ୍ତା। ଜନ୍ମ ହେବା ପୂର୍ବରୁ ହିଁ ତାଙ୍କୁ ପେଟ ଭିତରେ ମାରିଦେଉଛ, ଇଏ ମହାପାପ ହବନି? ନିଜର କଲ୍ୟାଣ ନ କରିବା ପାପ, ଅନ୍ୟର କଲ୍ୟାଣ ପାଇଁ ସୁଯୋଗ ସୃଷ୍ଟି ନ କରିବା ତାକୁ ମହାପାପ କୁହାଯିବ ନା? ଏ ପ୍ରକାର ମହାପାପୀ ସ୍ତ୍ରୀ ପୁରୁଷ ପରଜନ୍ମରେ ସନ୍ତାନହୀନ ହେଇଥାନ୍ତି। ସନ୍ତାନ ନ ପାଇ ଜନ୍ମ ଜନ୍ମାନ୍ତରରେ ସନ୍ତପ୍ତ ହେଇକିରି ରହନ୍ତି। ଆମେ ଦେଖୁ, ଯେଉଁ ମାଲିକ ଉତ୍ତମ ଭୃତ୍ୟ ମାନଙ୍କୁ ତିରସ୍କାର କରନ୍ତି, ତାଙ୍କୁ ଜମା ଉତ୍ତମ ଭୃତ୍ୟ ମିଳନ୍ତି ନାହିଁ। ସେଭଳି ଯେଉଁ ଭୃତ୍ୟ ଉତ୍ତମ ମାଲିକ ମାନଙ୍କୁ ତିରସ୍କାର କରନ୍ତି, ତାଙ୍କୁ ବି ଉତ୍ତମ ମାଲିକ ମିଳେ ନାହିଁ। ମହାନ ସନ୍ଥ ମାନଙ୍କ ସଙ୍ଗ ଲାଭ କରି ଯେଉଁ ମନୁଷ୍ୟ ନିଜକୁ ଉଦ୍ଧାର କରେ ନାହିଁ, ତାକୁ ପୁଣି ସେଭଳି ଉତ୍ତମ ସଙ୍ଗ କେବେ ମିଳେ ନାହିଁ। ମାତା ପିତା ଯଦି ପ୍ରସନ୍ନ ହୋଇ ବାଳକକୁ ମିଠାଇ ଦିଅନ୍ତି, ସେ ନ ଖାଇ ଯଦି ନର୍ଦ୍ଦମାରେ ଫିଫାଡ଼ି ଦିଏ, ତାହେଲେ ମାତା ପିତା ତାକୁ ଆଉ ମିଠାଇ ଦିଅନ୍ତି ନାହିଁ। ସେହିପରି ଭଗବାନଙ୍କ ଠାରୁ ମିଳିଥିବା ମନୁଷ୍ୟ ଦେହରେ ଯଦି ଆପଣମାନେ ପାପକର୍ମ କରିବାକୁ ଲାଗିଯିବେ, ସେଭଳି ଦେହ ଆଉ ମିଳିବ ନାହିଁ ବା ଏ ମନୁଷ୍ୟ ଜନ୍ମ ଆଉ ମିଳିବ ନାହିଁ। ଅବୋଧ ବାଳକକୁ ପିତାମାତା ହୁଏତ ପୁଣି ମିଠେଇ ଦେଇପାରନ୍ତି, କିନ୍ତୁ ଭଗବାନ ଏ ଦୋଷ କରିବେନି, ଆଉ ମଣିଷ ଜନ୍ମ ଦେବେ ନାହିଁ। ସେହିପରି ଗର୍ଭପାତ କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ପରଜନ୍ମରେ ସନ୍ତାନ ହେବ ନାହିଁ। ଆରେ, ଆମେ ଯେତେକ ସନ୍ତାନକୁ ନଷ୍ଟ କଲେଣି, ଗର୍ଭ ଭିତରେ ଯେତେକ ପାପ ହେଲାଣି, ତ ଆମକୁ କେମିତି ଆଉ ସନ୍ତାନ ମିଳିବ? ଆମେ ସମସ୍ତେ ପୁଅ ଖୋଜିବା, ଝିଅମାନଙ୍କୁ ମାରିବା ପେଟ ଭିତରେ। ଭଲକିରି ଜାଣିନ ଆଜ୍ଞା, ଭିତରେ ଝିଅ ଅଛି କି ପୁଅ ଅଛି। କେବଳ ଏ ମିଛ କଥା। ମୁଁ ନିଜେ ଅଙ୍ଗେ ଲିଭେଇଛି। ଗୋଟେ କମ୍ପ୍ୟୁଟରରେ ଜଣେ ଦେଖିକିରି ତାକୁ ସାବ୍ୟସ୍ତ କରି କହିଲା ଯେ ପେଟ ଭିତରେ ପୁଅ ଅଛି ବୋଲି। ସେ ବିଚରା ପୁଅ ଜନ୍ମ କରିବ ବୋଲି ମାନସିକ ପ୍ରସ୍ତୁତି କରି ରହିଛି, ତା ଗର୍ଭ ଭିତରେ ଝିଅ ଜନ୍ମ ହେଲା। କେମିତି? ସେମାନେ ପୁରା ସବୁ ଦେଖେଇକି 50,000 ଲକ୍ଷ ଟଙ୍କା ଲେଖା ନେଇଥିଲେ, ଚୁରାରେ ଦେଖେଇଥିଲେ କମ୍ପ୍ୟୁଟରକୁ। ଏସବୁ ମିଛ କଥା, ଇଏ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କେତେବେଳେ ବି ପୁଅ ଓ ଝିଅ ଉଲଟ ପାଲଟ ହେଇପାରେ। ତମେ ତ ଝିଅ ପୁଅ ପାଇବା ଆଶାରେ ଯେତେ ମାରି ପକଉଛ, ସେଇଗୁଡ଼ିକ ପୁଅ ଥିଲେ, କିନ୍ତୁ ତମେ କହୁଛ ଝିଅ ଥିଲେ ସେମାନେ। ତମେ ଜାଣିଲ କେମିତି? ତାହେଲେ ଏଟା ହେଲା କେମିତି? ତାର ପ୍ରମାଣ ନେଇକିରି ଦେଖ, ମୋ ସାଙ୍ଗରେ ଯୋଗାଯୋଗ କର, ସେ ଲୋକ ସହିତ ମୁଁ କଥା କରିଦେବି। ଗର୍ଭପାତ କରାଉନି, ଗର୍ଭ ଭିତରେ ସନ୍ତାନକୁ ନଷ୍ଟ କରାଉନି, ଏ ଉଚିତ ନୁହେଁ, ମହାପାପ ଅଟେ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ। ଆପଣମାନେ କହିବେ, ପ୍ରଭୁଜୀ, ଯଦି ଗର୍ଭପାତ କରେଇବା ମହାପାପ ଅଟେ, ଗର୍ଭପାତ କରେଇଥିବା ସ୍ତ୍ରୀ ଲୋକ ପୁଣି କେମିତି ଗର୍ଭ ଧାରଣ କରେ? ଆମେ କେମିତି ଜାଣିବା ଗର୍ଭପାତ କରିଥିବା ସ୍ତ୍ରୀର ପୁଣି ସନ୍ତାନ ହୁଏ ନାହିଁ? ଜୟ ଜଗନ୍ନାଥ।